ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି ଭାରତରେ ଓମିକ୍ରନ୍। ଭାରତରେ ପଶିଲା ଓମିକ୍ରନ୍। ଏକାବେଳେ ଦୁଇଟି କେସ୍ ଚିହ୍ନଟ ହୋଇଛି। କର୍ଣ୍ଣାଟକରୁ ଠାବ ହୋଇଛି କରୋନା ଭାଇରସର ଏହି ଆଫ୍ରିକୀୟ ପ୍ରଜାତି। ଦୁଇ ସଂକ୍ରମିତ ପର୍ଯ୍ୟବେକ୍ଷଣରେ ଅଛନ୍ତି, କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେମାନଙ୍କଠାରେ କିଛି ଗୁରୁତର ଲକ୍ଷଣ ନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏପର୍ଯ୍ୟନ୍ତ ବିଶ୍ୱବ୍ୟାପୀ ଯେତେ ଓମିକ୍ରନ୍ ମାମଲା ଆସିଛି, କେଉଁଠି ଗୁରୁତର ଲକ୍ଷଣ ଥିବା ଜଣାପଡ଼ିନି। ଆଇସିଏମ୍ଆର୍ ଡିଜି କହିଛନ୍ତି, ଛାନିଆ ହେବାର କୌଣସି କାରଣ ନାହିଁ, ସାବଧାନତା ଓ ସଚେତନତା ଆବଶ୍ୟକ। ବିପଦ ଥିବା ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିଛି ଭାରତ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଓମିକ୍ରନ୍ ଭ୍ୟାରିଏଣ୍ଟ ଯାହାକି ସାରା ବିଶ୍ୱର ଚିନ୍ତା ବଢ଼ାଇଛି, ବର୍ତ୍ତମାନ 29ଟି ଦେଶକୁ ବ୍ୟାପି ସାରିଲାଣି ଏବଂ ଭାରତରେ ମଧ୍ୟ ଦୁଇଟି କେସ୍ ବର୍ତ୍ତମାନ ଠାବ ହୋଇଛି। ତ କହିପାରିବା ଭାରତ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ିଛି, ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ, କେବଳ ମାନେ ଆମେ ଯୋଉ ଭାରତ ପାଇଁ କାହିଁକି, ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ଚିନ୍ତାର କାରଣ। ଆପଣ ଯଦି ପ୍ରଥମ ତଥା ଦ୍ୱିତୀୟ ଲହଡିକୁ ଅନୁଧ୍ୟାନ କରନ୍ତି, ଆପଣ ଦେଖିବେ ଭାରତର ଏଭଳି ଜାଗାରେ ପ୍ରଥମ ଥର ପାଇଁ କେସ୍ ଚିହ୍ନଟ ହେଇଛି ଯୋଉଠି କି ଅନ୍ତରାଷ୍ଟ୍ରୀୟ ମାନେ ଚଳପ୍ରଚଳ ରହିଥାଏ, ବିଶେଷ କରି ଆପଣ ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, କାଲକାଟା। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ବାଙ୍ଗାଲୋରରେ ଚିହ୍ନା ହେବାଟା ନିଶ୍ଚିତ ରୂପେ ଆମେ ଭାବିବା ଗୋଟେ ଏକ୍ସପେକ୍ଟେଡ କୋର୍ସ ଅଫ ଇଭେଣ୍ଟ। ଏବଂ ଦେଖିବା ଆଗାମୀ ଦିନରେ ବି ଆମର ଯୋଉ ଅନ୍ୟାନ୍ୟ ମେଟ୍ରୋ ରହିଛି, ଯୋଉଠିକି ମାନେ ଡାଇରେକ୍ଟ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବେଶୀ ରହିଥାଏ, ସେଇଠି ମଧ୍ୟ କେସ୍ ସଂଖ୍ୟା ବଢିବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ଗୋଟେ ବଡ ଆଶ୍ୱସ୍ତିକର ଖବର, ଯୋଉ ମିଷ୍ଟର ଲଭ ଅଗ୍ରୱାଲ, ଯୋଉ କେନ୍ଦ୍ରୀୟ ହେଲ୍ଥ ସେକ୍ରେଟାରୀ କହିଥିଲେ ଯେ ଉଭୟ ବହୁତ ମାଇଲ୍ଡ ଧରଣର ଲକ୍ଷଣରେ ଆକ୍ରାନ୍ତ ହୋଇଛନ୍ତି, ଯୋଉଟା କି ଆମର ସାଉଥ ଆଫ୍ରିକାରେ ଡକ୍ଟର କୋଏଜି ଯିଏ ପ୍ରଥମ ଥର ପାଇଁ ଚିହ୍ନଟ କରିଥିଲେ, ସେ ମଧ୍ୟ ସେଇ କଥା ବାରମ୍ବାର କହି ଆସୁଛନ୍ତି ଯେ ଲକ୍ଷଣ ସାମାନ୍ୟ ରହିବ। କିନ୍ତୁ ଗୋଟେ କଥା ରହୁଛି ନା, ପ୍ରାଥମିକ ଅବସ୍ଥାରେ ଯୋଉ ସାଉଥ ଆଫ୍ରିକାରେ ଆକ୍ରାନ୍ତ ହୋଇଥିଲେ ଅଧିକାଂଶ ଲୋକ ଯୁବ ବୟସର ଲୋକ, କିନ୍ତୁ ମାନେ ଯୋଉମାନେ ବୟସ୍କ ବ୍ୟକ୍ତି ରହୁଛନ୍ତି ସେମାନଙ୍କ କ୍ଷେତ୍ରରେ ଏହା କଣ ମୋଡ ନେବ ତାହା ଆଗାମୀ ଦିନରେ ଆମେ ଜାଣିପାରିବା। ତେଣୁ ସତର୍କ ନିଶ୍ଚୟ ରୂପେ ରହିବା ଦରକାର।
ସତର୍କ ରହିବାର ଆବଶ୍ୟକତା ରହିଛି ଯେମିତି ଆପଣ କହୁଛନ୍ତି। ଟିକେ ଆଶ୍ୱସ୍ତି ଯେ କେଉଁଠି ଗୁରୁତର ଲକ୍ଷଣ ଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ ଡାକ୍ତର କୋଟା। କିନ୍ତୁ ଏକଥା ମଧ୍ୟ କୁହାଯାଇଛି ଯେ ଇଏ ବହୁତ ଶୀଘ୍ର ସଂକ୍ରମଣ ବ୍ୟାପୁଛି ଓମିକ୍ରନ୍ର, ଖୁବ୍ କମ୍ ଦିନ ଭିତରେ 29 ଦେଶକୁ ବ୍ୟାପି ସାରିଲାଣି ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ହେବ ଏହି ଓମିକ୍ରନ୍ ଭ୍ୟାରିଏଣ୍ଟ। ତ ଇଏ ଆଶଙ୍କା କରାଯାଇପାରେ କି ଡାକ୍ତର କୋଟା, ଆମ ଦେଶରେ ଡେଲ୍ଟା ଭ୍ୟାରିଏଣ୍ଟ କ'ଣ ଉତ୍ପାତ ରଚିଥିଲା ଆମେ ଦେଖିଛେ, ଇଏ ଆଉ ଗୋଟିଏ ୱେଭ୍ ଆଣିପାରେ କି ଆମ ଦେଶରେ?
ମ୍ୟାଡାମ, ଏଇ କଥାଟାକୁ ତ ଆମେ କେବେ ବି ଖଣ୍ଡନ କରିପାରିବା ନାହିଁ। ଆପଣ ଯଦି ବିଗତ ଦିନର ଯଦି ଘଟଣା ଚକ୍ରକୁ ଆଲୋଚନା କରନ୍ତି, ଦେଖିବେ ଯେକୌଣସି ବି ଗୋଟେ ଭାଇରସର ପ୍ରଜାତିକୁ ଗୋଟେ ଚିନ୍ତାଜନକ ମାନେ ଯୋଉ ବିବେଚିତ କରିବା ପୂର୍ବରୁ, ମାନେ ଭେରିଏଣ୍ଟ ଅଫ କନସର୍ନ ଆନାଉନ୍ସ କରିବା ପୂର୍ବରୁ ଆମେ ଦେଖୁଛେ ପ୍ରାୟତଃ 3-4 ସପ୍ତାହ ତାର କ୍ଲିନିକାଲ କୋର୍ସକୁ ଷ୍ଟଡି କରାଯାଉଛି, ତାପରେ ତାକୁ ବିବେଚିତ କରାଯାଉଛି। କିନ୍ତୁ ଏହି କ୍ଷେତ୍ରରେ କଣ ହେଇଛି ନା, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯେତକ ଚିନ୍ତାଜନକ ପ୍ରଜାତି ରହିଛନ୍ତି, ଆଲଫା, ବିଟା, ଗାମା, ଡେଲ୍ଟା, ସେଥିର ଗୁଡାଏ ମ୍ୟୁଟେସନ ଅଲରେଡି ଏଥିରେ ରହିଛି। ସେଇଥିପାଇଁ ଯୋଉ ଦୁଇଟା ମୁଖ୍ୟ ପଏଣ୍ଟ ଗୋଟେ ଭାଇରସକୁ ଯୋଉଟା କି ଡେଞ୍ଜରସ୍ କରେ, ବିଶେଷ କରି ଇନଫେକ୍ଟିଭିଟି ମାନେ ସଂକ୍ରମଣ କରେଇବା, ତା ଛଡା ଟ୍ରାନ୍ସମିସିବିଲିଟି ମାନେ ଗୋଟେ ଲୋକ ଠାରୁ ଅନ୍ୟ ଲୋକଙ୍କୁ ବ୍ୟାପିବା। ତେଣୁ ଯୋଉ ଅନ୍ୟାନ୍ୟ ଭ୍ୟାରିଏଣ୍ଟରେ ଯୋଉ ମ୍ୟୁଟେସନ ଯୋଗୁ ଏହି ଦୁଇଟି ଫ୍ୟାକ୍ଟର ରହିଥିଲା, ସେହି ମ୍ୟୁଟେସନ ଅଲରେଡି ରହିଛି। ତାହା ଛଡା ମଧ୍ୟ ଆହୁରି ବହୁ ଗୁଡାଏ ମ୍ୟୁଟେସନ ଅଛି ଯାହାର କି କ୍ଲିନିକାଲ ଇମ୍ପ୍ଲିକେସନ ଆମେ ଆଗାମୀ ଦିନରେ ଜାଣିପାରିବା।
ଡାକ୍ତର କୋଟା, ଏଇ ଓମିକ୍ରନ୍ ଭ୍ୟାରିଏଣ୍ଟ ପାଇଁ ଅଧିକ ତଥ୍ୟ ମଧ୍ୟ ବର୍ତ୍ତମାନ ଆସିନି। ଏବେ ବି ରିସର୍ଚ୍ଚ ଚାଲିଛି, କିନ୍ତୁ ବେଶୀ ତଥ୍ୟ ଆସିନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଏ ବହୁତ ଥର ବା ଖୁବ୍ ଶୀଘ୍ର ରୂପ ବଦଳାଉଛି। ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା 50 ଥର ରୂପ ପରିବର୍ତ୍ତନ କରିସାରିଲାଣି। ତ ଇଏ ବୈଜ୍ଞାନିକଙ୍କ ପାଇଁ ବେଶୀ ଚ୍ୟାଲେଞ୍ଜିଂ ହେଉଛି କି ଅଧିକ ରିସର୍ଚ୍ଚ କରିବା, କାରଣ ଇଏ ଖୁବ୍ ଶୀଘ୍ର ରୂପ ପରିବର୍ତ୍ତନ କରୁଛି?
ନିଶ୍ଚୟ ମ୍ୟାଡାମ, ବର୍ତ୍ତମାନ ଏଇଟା ଆମର ସମଗ୍ର ମାନବ ସମୁଦାୟ ପାଇଁ ଗୋଟେ ସତର୍କ ଘଣ୍ଟି। ଦେଖିବେ, ଆଫ୍ରିକା ଏଭଳି ଗୋଟେ ଦେଶ ଯୋଉଠି କି 7 ଶତକଡାରୁ କମ ଲୋକ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ବହୁ ସଂଖ୍ୟାରେ ଲୋକେ ଏଡ୍ସ ରେ ଆକ୍ରାନ୍ତ ଏବଂ ପ୍ରଥମ ଥର କରି ଯୋଉ ଲୋକ ଠାରେ ଚିହ୍ନଟ ହୋଇଥିଲା ସେ ଜଣେ ଏଡ୍ସ ରେ ଆକ୍ରାନ୍ତ ବ୍ୟକ୍ତି, ଯିଏକି ବିଲକୁଲ ଚିକିତ୍ସା ଗ୍ରହଣ କରିନାହାନ୍ତି। ତାହା ଅର୍ଥ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତିଟି ବହୁ ମାତ୍ରାରେ କ୍ଷୀଣ ହୋଇଛି ଏବଂ ସେଇଟା ଗୋଟେ ଭଲ ବାତାବରଣ ମିଳିଲା, ଭାଇରସକୁ ସୁହାଇବା ଭଳିଆ ବାତାବରଣ ମିଳିଲା, ଯୋଉଥିରେ କି ଭାଇରସ ତାର ରୂପରେଖରେ ପରିବର୍ତ୍ତନ ଘଟିଲା। ସମଗ୍ର ଯୋଉ ଭାଇରସ ରହିଛି ଷ୍ଟ୍ରକ୍ଚରରେ ପ୍ରାୟତଃ 50ଟି ମ୍ୟୁଟେସନ ରହିଛି ଏବଂ ସବୁଠାରୁ ଚିନ୍ତାର କାରଣ ହଉଛି ଯୋଉ ସ୍ପାଇକ୍ ପ୍ରୋଟିନ, ଯାହା ବିରୁଦ୍ଧରେ କି ବିଶ୍ୱର ଅଧିକାଂଶ ଭ୍ୟାକ୍ସିନ କାମ କରୁଛନ୍ତି, ସେଇ ସ୍ପାଇକ୍ ପ୍ରୋଟିନରେ କେବଳ 32ଟି ମ୍ୟୁଟେସନ ଦେଖାଯାଇଛି। ତେଣୁ ଯୋଉ ଓରିଜିନାଲ ଭ୍ୟାକ୍ସିନ କେତେ ମାତ୍ରାରେ ଏହା ବିରୁଦ୍ଧରେ ସକ୍ଷମ ରହିବ, ସେଇଟା ଗୋଟେ ବଡ ଚିନ୍ତାର କାରଣ।
ଏକ୍ଜାକ୍ଟଲି ଡାକ୍ତର କୋଟା, ଯେତେବେଳେ ଭ୍ୟାକ୍ସିନ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଭ୍ୟାକ୍ସିନ ପ୍ରକୃତରେ କେତେ ପ୍ରତିହତ କରିପାରିବ ଓମିକ୍ରନ୍କୁ, ସେତେବେଳେ ବିଶ୍ୱରେ ଅନେକ ସ୍ଥାନରେ ବୁଷ୍ଟର ଡୋଜ୍ କଥା ମଧ୍ୟ ଚିନ୍ତା କରାଯାଉଛି ଏବଂ ଯିଏ ସେରମର ସିଇଓ ଅଛନ୍ତି ଆଦାର ପୁନାୱାଲା, ସେ ମଧ୍ୟ କହିଛନ୍ତି ଯେ ଭାରତରେ ମଧ୍ୟ ବୁଷ୍ଟର ଡୋଜ୍ ଦେବା ଉପରେ ସେ ଜୋର ଦେଇଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଓମିକ୍ରନ୍ ଯେତେବେଳେ ବର୍ତ୍ତମାନ କାୟା ବିସ୍ତାର କରୁଛି, ବୁଷ୍ଟର ଡୋଜ୍ ନେବା କେତେ ଆବଶ୍ୟକତା ରହିଛି ଆମ ଦେଶରେ ବୋଲି ଆପଣ ଅନୁଭବ କରୁଛନ୍ତି ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ, ଗୋଟେ ହଉଛି ଆମର ଏକ୍ଜିଷ୍ଟିଂ ଯୋଉ ଇମ୍ୟୁନିଟିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ନିଶ୍ଚୟ ରୂପେ ସକ୍ଷମ ହବ ଏଇ ବୁଷ୍ଟର ଡୋଜ। ଦ୍ୱିତୀୟତଃ ଗୋଟେ କଥା କହି ରଖିବା ଚାହିଁବି, ଆମେ ଯଦି ଦୁଇଟି ଭ୍ୟାକ୍ସିନ ଆଲୋଚନା କରିବା, କୋଭାକ୍ସିନ ତଥା କୋଭିସିଲ୍ଡ, କୋଭିସିଲ୍ଡଟି ଆମର ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ କାମ କରୁଛି, କୋଭାକ୍ସିନଟି ସମ୍ପୂର୍ଣ୍ଣ ଭାଇରସ ବିରୁଦ୍ଧରେ କାମ କରୁଛି। ତେଣୁ କିଛିଟା ମହଲରୁ ଏମିତି କୁହାଯାଉଛି ପ୍ରୋବାବଲି କୋଭାକ୍ସିନ ବିଶେଷ କରି ଓମିକ୍ରନ୍ ବିରୁଦ୍ଧରେ କୋଭିସିଲ୍ଡ ଠାରୁ ବେଟର କାମ କରିପାରେ, କିନ୍ତୁ ତାହା ଯୋଉଟା କି ଆମେ ଆଗାମୀ ଦିନରେ ହିଁ ଜାଣିବା। କିନ୍ତୁ ଆମର ଯୋଉ ଏକ୍ଜିଷ୍ଟିଂ ଇମ୍ୟୁନିଟିକୁ ଷ୍ଟ୍ରେନ୍ଥେନ୍ କରିବାର ଅଛି, ତା ଛଡା ଏ ଯୋଉ ଓମିକ୍ରନ୍ ବିରୁଦ୍ଧରେ ବି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଯଦି ସୁଦୃଢ କରିବାର ଅଛି, ନିଶ୍ଚୟ ରୂପେ ବୁଷ୍ଟର ଡୋଜ ଗୋଟେ ବହୁତ ବଡ ମାନେ ସହାୟକ ପଦକ୍ଷେପ ହେବ ବୋଲି ମୁଁ ଅନୁଭବ କରୁଛି।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ। ଆପଣ ଯେମିତି କହୁଛନ୍ତି ଯେ ବୁଷ୍ଟର ଡୋଜ୍ ସହାୟକ ହୋଇପାରେ ଓମିକ୍ରନ୍ କେସ୍ରେ, କିନ୍ତୁ ବଡ଼ କଥା ହେଉଛି ଓମିକ୍ରନ୍ ପ୍ରକୃତରେ କେତେ ମାରାତ୍ମକ ହେବ ଏନେଇ ଏବେ ବି ରିସର୍ଚ୍ଚ ଚାଲିଛି, ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ଏହା ଖୁବ୍ ଶୀଘ୍ର ସଂକ୍ରମିତ ହେଉଛି ବା ଖୁବ୍ ଶୀଘ୍ର ବ୍ୟାପୁଛି। ଭାରତରେ ମଧ୍ୟ ଦୁଇଟି କେସ୍ ବର୍ତ୍ତମାନ ଚିହ୍ନଟ ହୋଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଅଧିକ ସତର୍କ ଏବଂ ଅଧିକ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ସମୟ ଶେଷ ହୋଇଛି ଆଜି ପାଇଁ ପଲ୍ସ ଆଟ୍ 8କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।